ପଦ୍ମପୁର ଉପନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟିମାନେ ଏବଂ ଆସନ୍ତାକାଲି ମତଦାନ ସାବ୍ୟସ୍ତ କରିବେ ମତଦାତା। ଏବଂ ସବୁଠି, ସବୁ ନିର୍ବାଚନ ମଣ୍ଡଳୀର ସବୁ ଜାଗାରେ, ସବୁ ସ୍ଥାନରେ ବର୍ତ୍ତମାନ କଡ଼ାକଡ଼ି ଚେକିଂ ଚାଲିଛି ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଝାରବନ୍ଧରେ କୁନୁ କରୁଆ ଆମ ରିପୋର୍ଟର ରହିଛନ୍ତି। କୁନୁ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ପ୍ରସ୍ତୁତି କେମିତି ରହିଛି ନା ପ୍ରସ୍ତୁତି ସରି ସାରିଛି, ଏକଦମ ଆସନ୍ତାକାଲି ପାଇଁ ପୁରା ଅପେକ୍ଷାରେ ରହିଛି ପଦ୍ମପୁର?
ହଁ, ଦେଖନ୍ତୁ ମଧୁ, ରାତି ପାହିଲେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ହେବ ଏବଂ ଏଥିପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଓ ଆସନ୍ତାକାଲି ପଦ୍ମପୁର 319ଟି ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ନିର୍ବାଚନର ଆରମ୍ଭ ହେବ। ଏଥିପାଇଁ ବିଭିନ୍ନ ବୁଥକୁ ଯୋଉ ପାର୍ଟି ପହଞ୍ଚିବାର କଥା, ଏ ପାର୍ଟି ଗୁଡାକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆମେ ବର୍ତ୍ତମାନ ଅଛୁ ଏଇ ଯୋଉ ଝାରବନ୍ଦ ବ୍ଲକକୁ ଯୋଉ ସଂଯୋଗ କରୁଛି ଛତିଶଗଡ଼ ବର୍ଡର, ଯୋଉଟା କି ଆମର ଝାରବନ୍ଦ ଗ୍ରାମ, ଝାରବନ୍ଦ ବ୍ଲକର ବିଲାସପୁର ଏବଂ ଡଭା, ଯୋଉଟା କି ସୀମାବର୍ତ୍ତୀ ଅଞ୍ଚଳରେ ରହିଛି, ସେଇ ସୀମାବର୍ତ୍ତୀ ଅଞ୍ଚଳରେ ପୋଲିସର ଏଇଠି ଚେକପୋଷ୍ଟ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଏବେ ଦେଖାଯାଉଛି ସେଠି ପୋଲିସ ନାହାନ୍ତି, ଖାଲି ଚେକପୋଷ୍ଟ ଅଛି। ସେଠି ପୋଲିସ ନାହାନ୍ତି, ଖାଲି ଚେକପୋଷ୍ଟ ଅଛି, କିନ୍ତୁ ପୋଲିସ ନାହାନ୍ତି। ଯାହାକି ପୋଲିସର ଯୋଉ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରେ, ତାହା ସନ୍ଦେହ ଘେରାକୁ ଆସିଛି। ଏଇଠି ଲୋକମାନେ ଅବାଧରେ ଯିବା ଆସିବା କରୁଛନ୍ତି। ଏଣୁକରି ହ୍ୟାଲୋ।
କୁନୁ, କୁହନ୍ତୁ, ଆପଣଙ୍କୁ ଶୁଣାଯାଉଛି, କୁହନ୍ତୁ କ'ଣ ଚାଲିଛି ସେଠାରେ ଏବଂ ଯେଉଁ ଚେକପୋଷ୍ଟ ରହିଛି ସେଠାରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ କେହି ରହିଛନ୍ତି ନା ନାହିଁ, ତାକୁ ନେଇକି କ'ଣ ସୂଚନା ରହୁଛି?
ହଁ, ନିଶ୍ଚିତ ଭାବେ ମୁଁ ଯୋଉଠି ଅଛି ଯେ କି ଓଡ଼ିଶା ଆଉ ଏ ଛତିଶଗଡ଼ ବର୍ଡରରେ ଅଛି, ଯୋଉଟା କି ବିଲାସପୁର ଏବଂ ଏ ଯୋଉ ଡଭା, ଯୋଉଟା ଦିଟା ଗ୍ରାମ ପଞ୍ଚାୟତ ଏ ପଦମପୁର ଉପନିର୍ବାଚନର ଦିଟା ପଞ୍ଚାୟତ ରହିଛି ଏବଂ ସେଇ ରାସ୍ତାରେ ସଂଯୋଗ ହଉଥିବାଟା, କିନ୍ତୁ ଏଇଠି
ରାସ୍ତାରେ ସଂଯୋଗ ହଉଥିବାଟା।
ସକାଳେ ମଧ୍ୟ ପୋଲିସ ଏଠି ଥିଲା, କିନ୍ତୁ ବର୍ତ୍ତମାନ ଏ ରାତ୍ରି ସମୟରେ ଏଠି ପୋଲିସ ରହିବା କଥା, କିନ୍ତୁ ପୋଲିସ ରହିନାହିଁ। ଯାହାଦ୍ୱାରା ଆପଣ ଦେଖୁଥିବେ ମୋଟରସାଇକେଲ ଏବଂ ଯୋଉ ଅଛି ଫୋର ହ୍ୱିଲର ଗୁଡାକ କେମିତି ଅବାଧରେ ଯିବା ଆସିବା କରି ହେଉଛି, ଯାହାକି ପୋଲିସର ଯୋଉଟା କି ଆମ ଶାନ୍ତି ଶୃଙ୍ଖଳା ସହିତ ଯୋଉ ଅବାଧରେ ଏବଂ ନିରପେକ୍ଷରେ ଯୋଉ ଭୋଟଟା ହେବ ବୋଲି କୁହାଯାଉଛି, ସେଥିପ୍ରତି ସନ୍ଦେହ ଉପୁଜିଛି। ଏଣୁକରି ପୋଲିସ ଏଇଠି ଦେଖାଯାଉନି। ଆପଣଙ୍କୁ ମୁଁ ଦେଖିବି, ଏଇଠି ଟେଣ୍ଟ ଦେଖାଯାଉଛି କିନ୍ତୁ ପୋଲିସ ଦେଖାଯାଉନି। ଆପଣ ଦେଖନ୍ତୁ, ଏଇଠି ପୋଲିସ ନାହାନ୍ତି, କିନ୍ତୁ ତାଙ୍କର ଚେକପୋଷ୍ଟ ଅଛି। ସକାଳରେ ସମୟରେ ସେ ଏଇଠି ପୋଲିସ ଗାଡି ମଟର ଯାଞ୍ଚ କରୁଥିଲେ, ତନଖି କରୁଥିଲେ। ଆପଣଙ୍କୁ ମୁଁ ଦେଖେଇବି, ଏଇ ଯୋଉ ବିଲାସପୁର ରହିଛି ଏବଂ ଏଇଠି କିଛି ଲୋକ ଆସୁଛନ୍ତି, ଏଇଠି କିଛି ଲୋକ ଅଛନ୍ତି, ଆମେ ପଚାରିବା, ଦେଖିବା। ଆମେ ଏଇଠି ଆପଣ କୋଉ ପଟରୁ ଆସିଲେ ଆଜ୍ଞା?
ଆମେ ବରଗଡ଼ରୁ ଆସୁଛୁ।
ବରଗଡ଼ରୁ ଆସୁଛନ୍ତି। ଏଠି ପୋଲିସ ଚେକିଂ କରୁଛି ନା କେମିତି?
ପୋଲିସ ଚେକିଂ କରୁଛି।
କୋଉଠି କଲା?
ଇଏ
ପୋଲିସ ଚେକିଂ କରୁଛି।
କୋଉଠି କଲା?
ଇଏ ଡଭା ପାଖରେ କଲା, ଆଉ ଆଗରେ ଗୋଟିଏ ଛତିଶଗଡ଼ ବର୍ଡରରେ।
ଏଇଠି ପୋଲିସ କଲା କି? ଏଟା ଚେକ୍ ପୋଷ୍ଟ ଅଛି?
ନାଇଁ, ଏଠି କେହି ନାହାନ୍ତି।
ଏଠି ନାହିଁ?
ନାଇଁ।
ଏଠି ନାହାନ୍ତି?
ଏଠି ନାହାନ୍ତି, ଆଗରେ ଅଛନ୍ତି।
ଚେକ୍ ପୋଷ୍ଟ ଅଛି କିନ୍ତୁ ପୋଲିସ ନାହାନ୍ତି। ଆପଣ ଶୁଣୁଥିଲେ, ଏଠି ଚେକ୍ ପୋଷ୍ଟ ଅଛି କିନ୍ତୁ ପୋଲିସ ନାହାନ୍ତି, ଯାହାକି ଲୋକଙ୍କର ସନ୍ଦେହ ବଢୁଛି ଏବଂ ନିଶ୍ଚିତ ଭାବରେ ଏଠି ପୋଲିସ ତୈନାତ ରହିବା କଥା, ଲୋକଙ୍କ ଯିବା ଆସିବା ଗତିବିଧି ଉପରେ ନଜର ରଖିବା କଥା। ମଧୁ।
ବହୁତ ବହୁତ ଧନ୍ୟବାଦ କୁନୁ, ଆପଣଙ୍କ ସବିଶେଷ ସୂଚନା ପାଇଁ। କୁନୁ କରୁଆ ରହିଥିଲେ ଝାରବନ୍ଧ ଚେକପୋଷ୍ଟ ନିକଟରେ।